ଆସନ୍ତାକାଲିଠାରୁ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ବରଗଡ଼ ସହର। ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ପାଇଁ ସଜେଇ ହୋଇଛି ପୁରା ବରଗଡ଼ ସହର। ସବୁଠି ଉଲ୍ଲାସ ଏବଂ ଉତ୍ସାହ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ। କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ଦେଖୁଛନ୍ତି?
ସୁନିତା, ଆପଣ ଜାଣିଛନ୍ତି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏଥିପାଇଁ ସଜେଇ ହୋଇଛି ବରଗଡ଼ ସହର। ଯଦି ଆମେ କହିବା, ମୁଁ ଅଛି ରାଜମହଲ ଠାରେ, ଆପଣ ଦେଖିପାରୁଥିବେ ରାଜଦରବାର। ଇଏ ହେଉଛନ୍ତି ମହାରାଜା କଂସଙ୍କର ରାଜଦରବାର ହେବ ଏବଂ କାର୍ଯ୍ୟ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ କହିପାରିବା ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ରାଜ୍ୟ ତଥା ରାଜ୍ୟ ବାହାରର ମଧ୍ୟ ଦର୍ଶକ ଏଠିକୁ ଆସିଥାନ୍ତି। ଗୋଟିଏ ପଟେ ମହାରାଜା କଂସଙ୍କର ଅଟହାସ୍ୟରେ ଥରହର ହୋଇଥାଏ ମଥୁରା ନଗରୀ, ଅନ୍ୟପଟେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରେମରେ ବିମୋହିତ ହୋଇଥାନ୍ତି ଦର୍ଶକ। ତ ଆମେ ସିଧାସଳଖ ଗାୟକମାନେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା କରିବେ। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କିଭଳି ଆପଣ ରାଜଦରବାରକୁ ସଜେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା 76ତମ ଧନୁଯାତ୍ରା ମହୋତ୍ସବ। ଆମେ ସେଥିପାଇଁ ଏଇ ରାଜଦରବାରକୁ, ଯୋଉଠି କଂସଙ୍କର ଅଟ୍ଟହାସ୍ୟ ଦିଶେ, ସେଟାକୁ ଆମେ ପୂର୍ଣ୍ଣ ରୂପରେ ଗୋଟେ ରାଜଦରବାର ପରିକା କରିଛୁ। ଆଉ ଯୋଉଟାକି ଆମର କୋଲକାତାରୁ 30 ଜଣ କାରିଗର ଆସିକିରି ଏଇ ରାଜଦରବାରଟିକୁ ତିଆରି କରିଛନ୍ତି। ଆଉ ଆପଣମାନେ ଜାଣିଥିବେ, କୋଲକାତାର ଦକ୍ଷିଣ କାଳୀ ମନ୍ଦିର ସଦୃଶ୍ୟ ହେଇଛି। ତା ସାଙ୍ଗରେ ଗୋଟେ ଆକର୍ଷଣୀୟ ଅଫର ଅଛି ଏଥିରେ, ଶୀଷମହଲ। ଶୀଷମହଲ ହିସାବରେ ସେ ସବୁ ବର୍ତ୍ତମାନ ଚାଲିଛି। ଆଉ ଯାହା ବି ଦେଖୁଛୁ, ଆଜି ସନ୍ଧ୍ୟା ସୁଦ୍ଧା ଏଇ ରାଜଦରବାରର କାର୍ଯ୍ୟଟା ପୁରା ସମ୍ପୂର୍ଣ୍ଣ ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏଇ ରାଜଦରବାରର ଚଉଡ଼ାଟା ହେଲା 170 ଫୁଟ ଆରୁ ଉଚ୍ଚତାଟା ହେଲା 35 ଫୁଟ। ତେଣୁକରି ଆମେମାନେ ଭାବୁଛୁ ଯେ ରାଜଦରବାରଟା ଏଥର ଗୋଟେ ଆକର୍ଷଣୀୟ ହେବ, ଯାହାକି ମଥୁରାପୁରବାସୀ ନିଶ୍ଚୟ ପସନ୍ଦ କରିବେ।
ନିଶ୍ଚିତ ରୂପରେ ଗୋଟେ ପଟେ ଯଦି ଆମେ କହିବା ସୁନିତା, ରାଜଦରବାର ପ୍ରସ୍ତୁତ ହୋଇଛି, ଅନ୍ୟପଟେ କଳାକାର କେତେ ପ୍ରସ୍ତୁତ ଅଛନ୍ତି, ଆମେ ସିଧାସଳଖ ଯିଏ ଅଶୋକ ବେହେରା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଥିବେ ରାଜଦରବାର ପ୍ରସ୍ତୁତ, ଆପଣ କଳାକାରମାନଙ୍କୁ କିଭଳି ପ୍ରସ୍ତୁତ କରୁଛନ୍ତି?
କଳାକାରମାନେ ସମ୍ପୂର୍ଣ୍ଣ ଭାବରେ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ମହାରାଜ କଂସଙ୍କ ଠାରୁ ଆରମ୍ଭ କରି ମହାରାଜ ଉଗ୍ରସେନ ଏବଂ ପାତ୍ର, ମନ୍ତ୍ରୀ, ଅମାତ୍ୟ, ସେନାପତି ଏ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ, ଯେଉଁ ସମୟରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ସେମାନେ ତାଙ୍କର କଳାକାରୀ ଦେଖେଇବେ। କହି ରଖେ,
ଅଭିନୟର କୋଉ କୋଉ ଦିଗକୁ ବେଶୀ ଫୋକସ୍ କରିଛନ୍ତି?
ଅଭିନୟରେ ସଂଳାପ, ଅଙ୍ଗଭଙ୍ଗୀ, ଅସ୍ତ୍ରଚାଳନା, ଏଥିସହିତ ନୂତନ ନୂତନ ସଂଳାପ, ନୂତନ ପ୍ରକାରର ଅଭିନୟ, ଏଥିସହିତ ପାର୍ଶ୍ୱ ସଙ୍ଗୀତ, ଏହା ଉପରେ ଆମେ ଗୁରୁତ୍ୱ ପ୍ରଦାନ କରିଛୁ। ଏବଂ ପାଖାପାଖି 120ରୁ ଉର୍ଦ୍ଧ୍ୱ ଦଳ ସମଗ୍ର ଭାରତରୁ ଏହି ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଅଂଶଗ୍ରହଣ କରୁଛନ୍ତି କଳାକାରମାନେ। ଏଥିସହିତ କହି ରଖେ ଯେ ବିଦେଶରୁ ବା ଜାପାନରୁ ଆସିଥିବା କଳାକାରମାନେ ମଧ୍ୟ ଏହି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେମାନଙ୍କର କଳାକାରୀ ଦେଖେଇବେ।
ସୁନିତା, ଦେଖୁଥିଲେ ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବା ମହାକୁମ୍ଭରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ କଳାକାରମାନେ ମଧ୍ୟ ସାମିଲ ହୋଇଥାନ୍ତି। ତ ଆପଣ ଯେହେତୁ ବରଗଡ଼ବାସୀ ହିସାବରେ ଆଜି ଯେହେତୁ ଆସନ୍ତାକାଲି ଧନୁଯାତ୍ରା ଆରମ୍ଭ ହେବ, ଆପଣ କିଭଳି ଦେଖୁଛନ୍ତି, କିଭଳି ପ୍ରସ୍ତୁତ ରହିଛି ଆପଣଙ୍କର?
ସର୍ବପ୍ରଥମେ 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ମୁକ୍ତାକାଶ ଧନୁ ଯାତ୍ରା ଉପଲକ୍ଷେ ସାରା ବିଶ୍ୱବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ସମସ୍ତେ ନିର୍ନିମେଷ ନୟନରେ ଆମେ ସବୁ ଚାହିଁ ରହିଛୁ। ନୂଆ ବୋହୂ ଯେମିତି ଶାଶୁଘର ଯିବା ପୂର୍ବରୁ ସେ ସଜେଇ ହୁଏ, ସେମିତି ଆମର ବରଗଡ଼ ରୂପୀ ମଥୁରା ପୁରା ବିଭିନ୍ନ ଅତ୍ୟାଧୁନିକ ଆଲୋକମାଳାରେ ସୁସଜ୍ଜିତ ହୋଇସାରିଲାଣି।
ଶୁଣୁଥିଲେ ପ୍ରତିକ୍ରିୟା ସୁନିତା।
ଯେଉଁଭଳି ଭାବରେ ବରଗଡ଼ ଧନୁଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ନବବଧୂ ପରି ସଜାଇ ହେଇଛି ବରଗଡ଼ ସହର। ଗୋଟିଏ ପଟେ ଯଦି ଆମେ କହିବା ବରଗଡ଼ ସହର ମଥୁରା ନଗରୀ ପାଲଟିବ, ଅନ୍ୟପଟେ ଅମାପାଲି ସାଜିଯିବ ଗୋପପୁର ଏବଂ ଜିରା ନଦୀ ହେଇଯିବ ଯମୁନା। ତ ମୋଟାମୋଟି ଭାବରେ ଯଦି କହିବା, ଆସନ୍ତା କାଲିଠାରୁ ଯେଉଁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ, ଏଥିପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି।
ନିହାତି ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ କାଲିଠାରୁ କଂସଙ୍କ ରାଜୁତି ବରଗଡ଼ରେ ଆରମ୍ଭ ହେବ। ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।